ବଛର ଗଲାନ ସରି, ଆଇ ତ ବଛର ଗଲାନ ସରି, କାଲକେ ନୂଆ ବଛର ହେବା ନନି ଗୁରବାରି। ଆଇ ତ ବଛର ଗଲାନ ସରି, ଆଇ ତ ବଛର ଗଲାନ ସରି। ପିଠା ମଡ଼ା ଶିକାର ଝୋଲ ଖାଇ ହେମା କେତେ ମସଗୁଲରେ, ଖାଇ ହେମା କେତେ ମସଗୁଲ। କଟକଣା ହେଲେ ତ ସବୁ ତିହାର ବାହାର ମାନେ ଇଏ ହେଇଗଲା, ନାଇଁ ମାନିନ। ହେଲେ ଆଉ ସେ ତିହାର ବାହାର ଯଦି କରୋନା ନେଇଥିଲେ ବି ଆଉ ସେ ତିହାର ବାହାର ଆଗର ବାଗି ନାଇଁ ନ, ଆରୁ ସେ ଆନନ୍ଦ ଉତ୍ସବ ଆଉ ନାଇଁ ନ। ଆଜକାଲ ତାର ରାୟ ରୀତିମା ବଦଲି ଗଲାନ ସବୁ। କାଇଁ ବୋଇଲେ ଆଗ ଇଟା ହଉଛି ଆମର୍ ବଛର ମୂଳ, ବଛର ସରିଯାଏସି। ଆଜ ପୁଷ୍ପୁନି ଦିନେ ବଛର ସରିଯାଏସି। ସେଥିର୍ଲାଗି ମୁଇଁ କବିତା ମାଧ୍ୟମରେ କହିଲି ଯେ ଆମର୍ ଆଗର୍ ଯେନ୍ ପୁଷ୍ପୁନିଟା ମୋର୍ ଅନୁଭୂତି ଯେନ୍ ଅଛି। ପହତି ଆଉ ଦାନିକେ ଘରେ ଘରେ ଚୁନାକୁଟା ଢେକି ବାଜଲାନ, ଛେରଛେରା ମାଗବାକେ ମୁହୁରିଆ ମୁହୁରିକେ ତାର ସାଜଲାନ। ଡାକଦେଲା ଗଞ୍ଜା ଚକନେଇ ଝୋଲ, ଉଠରେ ଉଠରେ ଝଟକଲା, ରେତ ବଢ଼େ ପରେ କାଠି ପତର ଅଘା ମୋଟା ଦିନେ ଆସିଗଲା। ହଲିଆ କୁଠିଆ ହେଲି ମେଲା ଢିଲା ବାଁ ବନ୍ଧୁଆନୁ ସାହକାରୁ, ପଇଟି ବୋତଲ ଟୁଣୁନ ଟାଣୁନ ମଙ୍ଗଲୁ ସୁଖୁରୁ ଗୁରୁବାରୁ। ପୁଷ୍ପୁନି ମଡ଼ା ସୁଆଁଲି ଅର୍ଷା ଖାଇବ କେତେ ହୋ ଯେତେ ତେତେ, କରି ନାତା ଗୁତା କେତେ ଜଚା କୁଚା ଧର ତତେ ଆର୍ ଧର ମତେ। ଖରେ ସିଝି ସିଝି ବର୍ଷା ଥି ଭିଜି ହାଡ଼ ଭଙ୍ଗା ଶୀତେ ଦିହେଁ ଦୁନି, ପଛିମ ଓଡ଼ିଶା ବାସୀ ଥିସୁଁ ଟାକି, ଇ ବଛର ମୁଡ଼କେ ପୁଷ୍ପୁନି, ଆଇ ବଛର ମୁଡ଼କେ ପୁଷ୍ପୁନି। ତା ବଛର ମୁଡ଼ ଥିଲା। ଆଉ କାଏଁ ହଲିଆ, କାଏଁ ଗୁତି, କାଏଁ ସାହୁକାର, କାଏଁ ରଜା, କାଏଁ ଜମିଦାର, କାଏଁ ଗଉଁଟିଆ, ସମସ୍ତଙ୍କର ଆନନ୍ଦ ଉତ୍ସବ ଥିଲା। ଆର୍ ଦିନଟାକୁ ଖେଲକୁଦ ମାତୁଥିଲେ। ଆଉ ଇଥି ପୂଜା ପାଠ ନାଇଁ ଚଲେ ପୁଷ୍ପୁନିକେ, ସେ ଦେବତାର ପୂଜା ପାଠ ନାଇଁ ଚଲେ, ଖାଲି ଆନନ୍ଦ ଉତ୍ସବରେ ସେମାନେ ଆଇଜ ସଭେ ମେଲା ଢିଲା ହେସନ୍। ସମକିରେ ଘରେ ଉଲିଆ ଭଦ୍ରି ଭରପୁର ହେଇଥିସି, କେହି ଆଉ ଭୋକେ ନେଇ ଥାନ୍। ସେତେ ଟାଇମ୍କେ ଏନ୍ତା ସରକାରୀ ଅନୁଦାନ ନାଇଁ ଥାଇ, ଜଳସେଚନ ସୁବିଧା ନାଇଁ ଥାଇ, ସେତେବେଲକେ ଇ ତିହାର ବାହାର ଯେନ୍ ମନା ହେଉଥିଲା, ସେନ୍ତା ତିହାର ବାହାର ଆଉ ନାଇଁନ। ଇହାଦେ ଘରେ ଘରେ।
ତ ଦେଖ୍ମା ହେଲେ ଦିନ୍କେ ଦିନ୍ ଯେନ୍ଟା ଛେରଛେରା ଲାଗି ଯେନ୍ ଗଲିକେ ଗଲି ଗାଁ ଗାଁରେ ଯେନ୍ ଘୁଙ୍ଗୁରା ବଜାଟା ଆର୍ ଡେବିକିଡ଼ି ଧରିକରି ଯେନ୍ ମାଗୁଥିଲେ, ସେ ନିୟମଟା ଇହାଦେ ଦେଖ୍ମା ହେଲେ ଲୁକି ଯାଉଛେ। ତ ଆପଣ ସେ ଜିନିଷ୍କେ ନେଇକରି କାଣା କହେବାର୍ ଲାଗି ଚାହୁଁଛନ୍?
ସେ ଜିନିଷଟା ତାର୍ ମଜା ଯେନ୍ ଥିଲା, ତାର୍ ଆନନ୍ଦ ଉତ୍ସବ ଯେନ୍ ଥିଲା, ସେଟା ଆର୍ ନାଇଁନ। ସମସ୍ତଙ୍କ ଘରେ ଖେତୁ ଖଳୁ ଯାହା ଯାହା ଥିବେ, ଧାନ, ମୁଗ, ବିରି, କୁଦୁ, ମଡ଼ିଆ, ଗୁଞ୍ଜି ଯାହା ଯାହା ଥିବେ, ସଙ୍କଲି ଆଣିକରି ଘରେ ଭରପୁର ହେଇଥିବା। ସମକିରି ଘରେ କୁସେରେ କୁର କରି ସାରିଥିବେ। ସେତେବେଳକେ ଯେନ୍ ମଗା ଜଞ୍ଚା କରୁଥିଲେ ଆଉ ଛେରଛେରା ମାଗୁଥିଲେ ଗୀତ ଗାଇ ଗାଇ କରି, ବଜାବାଲା ମାନେ ବଜା ବଜଉଥିଲେ, ମୁହୁରିଆ ମାନେ ମୁହୁରି ବଜେଇ ବଜେଇ କରି ଛେରଛେରା ମାଗୁଥିଲେ। ଆଉ ଘରେ ଘରେ ପିଠାପଣା ଦଉଥିଲେ, ମଡ଼ା ତିଆରି ହଉଥିଲା, ପୁର ଭରିକିରି ମଡ଼ା ଯେନ୍ ତିଆରି ହଉଥିଲା, ଆଉ ନାଇଁନ। କାହାରି ଘରେ ତ ଢେକି ନାଇଁନ, ଚୁନା କେନ କୁଟିବେ? କେନ୍ସି ତେଲି ମାନଙ୍କର ଘରେ ଘଣା ନାଇଁନ, ତେଲ କେନ କରବେ? ଗାଁ ଖୋଲି ଚାଲି ଯାଉଥିଲା ପୁଷ୍ପୁନି ଦିନେ ଗାଲକି ଘୁରି ଘୁରି ଚଢ଼ି ଯାଉଥିଲା ମୁଗଫଲି ତେଲର କଭର, ସେ ତେଲ ଆର୍ ହେଲେ କେନ ପାଇବ? ସବୁ ଭେଜାଲ ହେଇଗଲା ଇହାଦେ। ଆଉ ସେ ପୁଷ୍ପୁନି ତିହାର ଖେଲ କୁଦ ନାଇଁନ। ଗୁଡ଼ୁ ବାଗଡ଼ି ବହୁ ଚୁରି ଯେନ୍ ଖେଲୁଥିଲେ, ଭସର ଖେଲୁଥିଲେ, ତାସ ଖେଲୁଥିଲେ, ଯେନ୍ ଖେଲ୍ ମାନେ ଆମର୍ ଗାଁ ଖୁଲି ମୁଖରିତ ହଉଥିଲା, ସେଟା ଆର୍ କେହି ନାଇଁ।